କଟକ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଲାଗୁ ହେଲା ଟ୍ରାଫିକ୍ କଟକଣା। ସହରର ପ୍ରମୁଖ 19ଟି ରୁଟ୍ ବା ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କଲା କମିଶନରେଟ୍ ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବୁଧବାରଠାରୁ ନୋ ପାର୍କିଂ ଜୋନ୍ ଘୋଷଣା ହୋଇଥିବା ରୁଟ୍ରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ ଲଗାଇବା ସହ ଅନେକ ଗାଡ଼ିକୁ ଉଠାଇ ନେଇଛି ପୋଲିସ। ସେପଟେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ହୋଇଛି। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ନୋ ପାର୍କିଂ ଜୋନ୍ ଘୋଷଣାର 12 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏହି ନିର୍ଦ୍ଦେଶନାମାକୁ କେହି ଖିଲାପ କଲେ 400 ଲେଖାଏଁ ଜୋରିମାନା ଏବଂ କ୍ରେନ୍ ବ୍ୟବହାର କରାଗଲେ ସେ ବାବଦ ଖର୍ଚ୍ଚ ଗାଡ଼ି ମାଲିକକୁ ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛି ପୋଲିସ। ଭିଡ଼ମୁକ୍ତ ହେବ କଟକ ସହରର ରାସ୍ତାଘାଟ। କଟକ ସହରର ଅଧିକାଂଶ ରାସ୍ତାଘାଟ ସଂକୀର୍ଣ୍ଣ। ଏହା ଉପରେ ରାସ୍ତା କଡ଼ରେ ବେଆଇନ ପାର୍କିଂ ହେବା ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ କରିବାର ସମସ୍ୟା ସୃଷ୍ଟି ହେଉଛି। ଫଳସ୍ୱରୂପ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି ଏବଂ ପର୍ବପର୍ବାଣୀ ସମୟରେ ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ଏହାକୁ ନେଇ ରୁଜୁ ହୋଇଥିବା ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ରାସ୍ତାରୁ ବେଆଇନ ପାର୍କିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦିନେ ଅଧେ ନୁହେଁ, ବରଂ ସହରର ରାସ୍ତା କଡ଼କୁ ବେଆଇନ ପାର୍କିଂ ମୁକ୍ତ ରଖିବା ପାଇଁ ନିୟମିତ ଭାବେ କାର୍ଯ୍ୟ କରିବା ପାଇଁ କୋର୍ଟ ତାଗିଦ କରିଛନ୍ତି। ଏପରିକି ଯଦି କୌଣସି ଅଞ୍ଚଳରେ ଏହାର ଖିଲାପ ହୁଏ, ତେବେ ସେହି ଅଞ୍ଚଳର ଥାନା ଅଧିକାରୀଙ୍କଠାରୁ ପାର୍କିଂ ମୁକ୍ତ ରଖିବା ପାଇଁ ପୂର୍ବରୁ ହୋଇଥିବା ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମେ ବର୍ତ୍ତମାନ ଗୋଟେ ପବ୍ଲିକ ନୋଟିସ୍ ଜାରି କରାଯାଇଛି ସିପି ସାର୍ଙ୍କର ନିର୍ଦ୍ଦେଶ ମତେ। ଗୋଟେ ପବ୍ଲିକ ନୋଟିସ୍, ସିପି ସାର୍ଙ୍କର ଯେଉଁ ଅଛି କ୍ଷମତା ତାର ସେଇ ଅନୁସାରେ ଆମେ ଗୋଟେ କଟକରେ ଯେଉଁ 19 ଗୋଟି ଜାଗାରେ ନୋ ପାର୍କିଂ ପ୍ଲେସ୍ ଯେଉଁଟା ହେବ, ସେଥିରେ କୌଣସି ଯାନବାହନ ନ ରଖିବା ପାଇଁ ଗୋଟେ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ଏଥିରେ ଯଦି ଜନସାଧାରଣ ପ୍ରଥମ ଅପରାଧ କରିକି ପାର୍କିଂ ପ୍ଲେସ୍ରେ ରଖିବେ, ନୋ ପାର୍କିଂ ପ୍ଲେସ୍ ଯେଉଁଠି ସାଇନବୋର୍ଡ଼ ମରା ହେଇଥିବ, ତାହେଲେ 500 ଟଙ୍କା ଜୋରିମାନା ଏବଂ ଦ୍ୱିତୀୟ ଅପରାଧ କଲେ 1500 ଟଙ୍କା ଜୋରିମାନା। ଏଇଟା ଲୋକଙ୍କୁ ସଚେତନ କରିବା ପାଇଁ କରାଯାଇଛି ଏବଂ ଯଦି ଏଥିରେ ଖିଲାପି କିଏ କରିବେ, ତାହେଲେ ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଇଛି। କେବଳ କଟକ ସହରରେ ଟ୍ରାଫିକକୁ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ କରିବା ପାଇଁ ଏ ପ୍ରୟାସ କରାଯାଇଛି ଏବଂ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ମଧ୍ୟ ସିଏମସି ଏବଂ ପୋଲିସର ମିଳିତ ସହଯୋଗରେ ଚାଲିଛି ଏ କାର୍ଯ୍ୟକ୍ରମ। ଆଗାମୀ ଦିନ ପାଇଁ ମଧ୍ୟ ଚାଲିବ ଏବଂ ଆମେ ଆଶା କରିବୁ ଜନସାଧାରଣ ଏଥିରେ ଆମକୁ ସାହାଯ୍ୟ ସହଯୋଗ କରିବେ। ପ୍ରକାଶ ଥାଉ କି ସିଏମସି ତରଫରୁ ମଧ୍ୟ 20 ଗୋଟି ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ କଟକ ସହରରେ ମଧ୍ୟ କରାଯାଇଛି, ଯେଉଁଥିରେ ଜନସାଧାରଣ ତାଙ୍କର ଗାଡ଼ିକୁ ପାର୍କିଂ କରିକି ରଖିପାରିବେ। ତେଣୁ ଆମେ ସେ ନୂଆ ନୂଆ ଜାଗା ଆଇଡେଣ୍ଟିଫିକେସନ୍ କାର୍ଯ୍ୟକ୍ରମ ଜାରି ରହିଛି। ସିଏମସି ସହିତ ଏ ବିଷୟରେ ଆଲୋଚନା କରାଯାଇଛି। ସିଏମସି କର୍ତ୍ତୃପକ୍ଷ ନୂଆ ଜାଗା ଆଇଡେଣ୍ଟିଫାଇ କଲେ ସେ ଜାଗାରେ କେମିତି ଲୋକମାନେ ସୁରକ୍ଷିତ ଭାବରେ ଏବଂ ଠିକ୍ ଭାବରେ ରଖିପାରିବେ, ତା ବ୍ୟବସ୍ଥା କରାଯାଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।